ରାୟଗଡ଼ ବାଣିଜ୍ୟକର ବସ୍ତୁ ଓ ସେବାକର ଆନୁକୂଲ୍ୟରେ ରାୟଗଡ଼ ମଣ୍ଡଳ କାର୍ଯ୍ୟାଳୟ ସେବାଗୃହଠାରେ ଚକଲା ସ୍ତରୀୟ ପରାମର୍ଶ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ କମିଶନର ଶାଶ୍ୱତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ବାଣିଜ୍ୟକର ଏବଂ ବସ୍ତୁ ଓ ସେବାକର ଆୟୁକ୍ତ ଆନନ୍ଦ ଶତପଥୀ, ଜନ୍ମଜୟ ଜେନା ତଥା ସ୍ଥାନୀୟ ଯୁଗ୍ମ ବାଣିଜ୍ୟକର ଏବଂ ବସ୍ତୁ ସେବାକର ଆୟୁକ୍ତ ମଞ୍ଚାସୀନ ରହି ବସ୍ତୁ ଓ ସେବାକର ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ସଭାରେ ଉପସ୍ଥିତ ବ୍ୟବସାୟୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାର ଅଧିକାରୀମାନେ ଯୋଗଦେଇ ଜିଏସଟି ସମ୍ପର୍କରେ ନିଜ ନିଜର ସନ୍ଦେହ ମୋଚନ କରିଥିଲେ। ଏହି ସଭାରେ GST return, TDS, contractor return, refund, composition ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ସ୍ଥାନୀୟ ଯୁଗ୍ମ କମିଶନର ସୁଶାନ୍ତ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ କୋରାପୁଟ ଚକଲା ଅଧୀନ ନବରଙ୍ଗପୁର, ମାଲକାନଗିରି ଓ ଜୟପୁର ବାଣିଜ୍ୟକର ମଣ୍ଡଳ ଅଧିକାରୀମାନେ ଯୋଗ ଦେଇଥିଲେ। ବାଣିଜ୍ୟକର ବସ୍ତୁ ଓ ସେବାକର ଅତିରିକ୍ତ ଆୟୁକ୍ତ ରମେଶ ଚନ୍ଦ୍ର ଟାକ୍ରି ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ସହ ନ୍ୟୁଜ୍ 27 ଓଡ଼ିଶା ବ୍ୟୁରୋ।